ଜୟ ଜଗନ୍ନାଥ। କେଶରୀ ଆଷ୍ଟ୍ରୋ ସେଣ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆଲୋଚନା କରିବା ବୃହସ୍ପତି ମହାଗ୍ରହଙ୍କର ଚଳନ ବିଷୟରେ। 20/11/2021 ଶନିବାର, ମାର୍ଗଶିର ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି, କୁମ୍ଭ ରାଶି ଚଳାୟମାନ କରୁଛନ୍ତି ବା ଚଳନ କରୁଛନ୍ତି। ଗୋଚରୀୟ ମତରେ ଶନି ମହାଗ୍ରହ ଏବଂ ବୃହସ୍ପତି ମହାଗ୍ରହ, ଏହି ଦୁଇ ମହାଗ୍ରହଙ୍କର ବିଶେଷ ଭାବରେ ମାନବ ଶରୀର ଉପରେ ପ୍ରଭାବ, ସବୁ ଗ୍ରହଙ୍କର ପ୍ରଭାବ ପଡ଼ିଥାଏ, କିନ୍ତୁ ଏଇ ଦୁଇ ଗ୍ରହଙ୍କର ବିଶେଷ ଭାବରେ ଆମେ ପ୍ରେଡ଼ିକ୍ସନ୍ କରିଥାଉ। ତାର କାରଣ ହେଉଛି ଶନି ମହାଗ୍ରହ ଗୋଟିଏ ରାଶିରେ 2.5 ବର୍ଷ ଅବସ୍ଥାନ କରନ୍ତି, ସେଇଭଳି ବୃହସ୍ପତି 13 ମାସ ଅବସ୍ଥାନ କରନ୍ତି। ବାକି ଅନ୍ୟ ଗ୍ରହ ସବୁ ଖୁବ୍ କମ୍ ସମୟ ଅବସ୍ଥାନ କରୁଥିବାରୁ ତାହାର ଫଳାଫଳ ଆମେ ସାଧାରଣତଃ ହିସାବ କରିନଥାଉ। ଆମେ ଯେଉଁ ପ୍ରେଡ଼ିକ୍ସନ୍ ସାଧାରଣତଃ ଜାତକ ଦେଖି କରିଥାଉ ବା କୁଣ୍ଡଳୀ ଦେଖି ଆମେ କରିଥାଉ, ତାର ଫଳାଫଳ ଆପଣ ଯଦି 100% ଆମେ ବିଚାରକୁ ନେବା, ସେଥିରୁ ଗୋଚର ଫଳ ମାତ୍ର 30%। ଗୋଚର ଫଳ 100% ଠିକ୍ ହେଇନଥାଏ, କାରଣ ଆମେ ଦଶା ମହାଦଶା ବା ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା, କ'ଣ ସମୟ ଚାଲିଛି, ପ୍ଲାନେଟଙ୍କର ସ୍ଥିତି କିଭଳି ଅଛି, ଏସବୁ ଦେଖିକି ଆମେ ବିଚାର କରିଥାଉ। ଗୋଚର ଫଳ ମାତ୍ର 25ରୁ 30% କାମ ଦେଇଥାଏ। ତଥାପି ଯେହେତୁ ଗୋଚର ଫଳ ବିଚାର କରାଯାଏ, ଆମେ ସେଇ ହିସାବରେ ବୃହସ୍ପତିଙ୍କର ଚଳନ ହେଉଛି ଆସନ୍ତା 13 ମାସ ପାଇଁ କିଭଳି ରାଶିମାନଙ୍କର ଉପରେ ପ୍ରଭାବ ରହିବ, ସେଇ ବିଷୟରେ ଆମେ ଆଲୋଚନା କରିବା। ପରାଶର କହିଛନ୍ତି, ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ସୁତାର୍ଥେ ଲାଭ ନବ ପଞ୍ଚକେଶୁ, ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଂ ଫଳ ଦଦାତି। ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଜୀବ ମାନେ ବୃହସ୍ପତି, ବୃହସ୍ପତିଙ୍କର ଅନ୍ୟ ନାମ ଜୀବ। ତେଣୁ ଜୀବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ, ଦ୍ୱିତୀୟରେ ଧନଧାନ୍ୟ ଭୋଗ କରିବ ବ୍ୟକ୍ତି ଦ୍ୱିତୀୟ ବୃହସ୍ପତି ହେଲେ। ସୁତାର୍ଥେ ଲାଭ ନବପଞ୍ଚକେଶୁ, ପଞ୍ଚମ ଏବଂ ନବମ ସ୍ଥାନରେ ବୃହସ୍ପତି ଅବସ୍ଥାନ କଲେ ସୁତ ଏବଂ ଅର୍ଥ ଲାଭ କରିବ। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଜାମିତ୍ର ମାନେ ସପ୍ତମ ଭାବ, ଯାହା ଜାୟା ଘର ଆମେ କହୁଛେ, ମାନେ ସ୍ତ୍ରୀ ଘର ବା ସ୍ୱାମୀର ଘର। ଜାମିତ୍ରେ ସଂସ୍ଥେ ବିପୁଳାଚ ଲକ୍ଷ୍ମୀ, ଏକାଦଶେ ସର୍ବଂ ଫଳ ଦଦାତି। ଏକାଦଶ ବୃହସ୍ପତିରେ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ଖରାପ କାହାକୁ ଦେବ ନା, ଜନ୍ମ ରାଶୌ ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥେ ବିଂଶଲୋଚନ, ଦ୍ୱାଦଶେ ସଗର ରାଜା ଚ ଦଶମେ ମଧୁକୈଟବ, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ। ଜନ୍ମ ରାଶି ସୁରାଚାର୍ଯ୍ୟ ରାମ ରାଜା ବନଙ୍ଗତ, ଜନ୍ମ ରାଶି ହେଇଥିବାରୁ ବା ଜନ୍ମ ବୃହସ୍ପତି ପଡ଼ିଥିବାରୁ ସୂର୍ଯ୍ୟବଂଶର ରାଜା ରାମଚନ୍ଦ୍ର ରାଜା ହେବା କଥା, କିନ୍ତୁ ବନଗମନ କରିଥିଲେ। ଠିକ୍ ସେଇଭଳି ତୃତୀୟ ଚ ବଳିର୍ବଦ୍ଧ ଚତୁର୍ଥ ବିଂଶଲୋଚନ, ତୃତୀୟ ବୃହସ୍ପତିରେ ବଳିର୍ବଦ୍ଧ ହେଇଥିଲା, ଚତୁର୍ଥରେ ବିଂଶ ମାନେ ରାବଣ ବଦ୍ଧ ହେଇଥିଲା, ଦ୍ୱାଦଶେ ସଗର ରାଜା ନିଧନ ହେଇଥିଲେ, ଦଶମ ମଧୁକୈଟବ, ଦଶମ ବୃହସ୍ପତିରେ ମଧୁକୈଟବ ରାକ୍ଷସ ବଧ ହେଇଥିଲା, ଅଷ୍ଟମେ କୁରୁ ରାଜା ଚ ଷଷ୍ଠେ କର୍ଣ୍ଣ ନିପାତିତ, ଅଷ୍ଟମ ବୃହସ୍ପତିରେ କୁରୁ ରାଜା ଦୁର୍ଯ୍ୟୋଧନଙ୍କର ନିଧନ ହେଇଥିଲା, ଷଷ୍ଠେ କର୍ଣ୍ଣ ନିପାତ, ମହାଦାନୀ କର୍ଣ୍ଣ, ମହାଯୋଦ୍ଧା କର୍ଣ୍ଣ ଷଷ୍ଠ ବୃହସ୍ପତିରେ ନିଧନ ହେଇଥିଲେ। ଏଇସବୁ ଅଶୁଭ ଫଳ ପ୍ରଦାନ କରିବ, ଯାହା ପରାଶରଙ୍କର ମତ ରହିଛି। ଏବେ ଆସନ୍ତୁ ଦେଖିବା ମେଷ ରାଶି, ଅଗ୍ନିତତ୍ତ୍ୱର ରାଶି, ରାଶିଚକ୍ରର ପ୍ରଥମ ରାଶି, ପୁରୁଷ ସ୍ୱଭାବର ରାଶି, ରାଶ୍ୟାଧିପତି ମଙ୍ଗଳ, ଯାହା ବୃହସ୍ପତିଙ୍କର ମିତ୍ର ଗ୍ରହ। ପରାଶରଙ୍କର ମତରେ ଏକାଦଶେ ସର୍ବଂ ଫଳ ଦଦାତି। ମେଷ ରାଶି ଠାରୁ କୁମ୍ଭ ରାଶି ପର୍ଯ୍ୟନ୍ତ 11 ହେଉଥିବାରୁ ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ ବା ମେଷ ରାଶିର ଏକାଦଶ ଭାବରେ ବୃହସ୍ପତି ଅବସ୍ଥାନ କରୁଛନ୍ତି, ତେଣୁ ପରାଶରଙ୍କ ମତରେ ଏକାଦଶେ ସର୍ବଂ ଫଳ ଦଦାତି, ସମସ୍ତ ପ୍ରକାର ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତି କୁମ୍ଭରେ ରହି ବା କୁମ୍ଭ ରାଶିରେ ରହି ପଞ୍ଚମ ଦୃଷ୍ଟିରେ ମିଥୁନ ରାଶିକି ଦେଖୁଥିବାରୁ ଏବଂ ମିଥୁନ ଭାବ ବା ମିଥୁନ ରାଶି ମେଷ ରାଶି ପାଇଁ ତୃତୀୟ ଭାବ ହୋଇଥିବାରୁ ଆପଣଙ୍କର ସାହସ ପରାକ୍ରମ ବୃଦ୍ଧି ପାଇବ। କମ୍ୟୁନିକେସନର ଭାବ ହେଇଥିବାରୁ ଫୋନ୍ ମାଧ୍ୟମରେ କୌଣସି ଯୋଗାଯୋଗରେ ଆପଣ ସଫଳତା ପାଇବେ ଏବଂ ଭାଇମାନଙ୍କର ସହିତ ସମ୍ପର୍କ ମଧ୍ୟ ମଜବୁତ ହେବ ବା ସେମାନଙ୍କର ସାହାଯ୍ୟ ସହାନୁଭୂତିରେ ଆପଣ ସଫଳତା ହାସଲ କରିବେ। ପ୍ରେମ ବ୍ୟାପାରରେ ଆପଣ ଫୋନ୍ ମାଧ୍ୟମରେ କୌଣସି ପ୍ରେମ ବ୍ୟାପାରରେ ଆପଣ ଲିପ୍ତ ହୋଇପାରନ୍ତି ଏବଂ ଲାଗି ରହିଥିବା ବାଦ ବିବାଦର ଅବସାନ ଘଟିବ। ସେହିଭଳି ଗୁରୁଙ୍କର ସପ୍ତମ ଦୃଷ୍ଟିରେ ସିଂହ ରାଶିକି ଦେଖୁଥିବାରୁ ଏହାର ରାଶ୍ୟାଧିପତି ରବି ବୃହସ୍ପତିଙ୍କର ମିତ୍ର ଗ୍ରହ ହୋଇଥିବାରୁ ଏବଂ ମେଷ ରାଶିର ପଞ୍ଚମ ଭାବ ସିଂହ ଘର ବା ସିଂହ ରାଶି ହେଇଥିବାରୁ ପଞ୍ଚମ ଭାବସ୍ଥ ଫଳ ଯଥା ଇଚ୍ଛା କରୁଥିବା କାର୍ଯ୍ୟରେ ସଫଳ ପାଇବେ। ସନ୍ତାନ ପ୍ରାପ୍ତିର ଯୋଗ ରହିଛି। ଉଚ୍ଚଶିକ୍ଷା ପାଇଁ ମନ ବଳାଉଥିଲେ ଆପଣ ସେଥିରେ ମଧ୍ୟ ସଫଳତା ପାଇପାରିବେ। ଆପଣଙ୍କୁ ସୁଯୋଗ ଆପେ ଆପେ ଆସିଯିବ। ପ୍ରେମ ପ୍ରଣୟରେ ଅଧିକ ନିବିଡ଼ତା ଆସିବ। ସେଇଭଳି ନବମ ଦୃଷ୍ଟିରେ ଗୁରୁଙ୍କର ନବମ ଦୃଷ୍ଟି ତୁଳା ରାଶିରେ ରହୁଥିବାରୁ ମେଷ ରାଶିର ସପ୍ତମ ଭାବ ତୁଳା ରାଶି ହେଇଥିବାରୁ ଆପଣ ତୁଳା ଘରର ମାଲିକ ବା ରାଶ୍ୟାଧିପତି ଶୁକ୍ର ହେଇଥିବାରୁ ଯଦି ବା ବୃହସ୍ପତିଙ୍କର ଶତ୍ରୁ ଶୁକ୍ର ଅଟନ୍ତି, କିନ୍ତୁ ଶୁକ୍ରଙ୍କ ପାଇଁ ଗୁରୁ ଶତ୍ରୁ ନୁହନ୍ତି, ସମଭାବାପନ୍ନ ଗ୍ରହ। ସେଥିପାଇଁ ମେଷ ରାଶି ପାଇଁ ଦାମ୍ପତ୍ୟ ଜୀବନ ମଜବୁତ ହେବ ବା ଦାମ୍ପତ୍ୟ ଜୀବନ ପୂର୍ବରୁ ଲାଗିଥିବା ବାଦ ବିବାଦର ଅବସାନ ଘଟିବ। ବ୍ୟବସାୟ ଯଦି ଆପଣ କିଛି ପ୍ଲାନିଂ କରୁଛନ୍ତି, ଆପଣ ଆରମ୍ଭ କରିପାରିବେ ବା ପୁରୁଣା ବ୍ୟବସାୟରେ ଆଶାନୁରୂପକ ସଫଳତା ପାଇପାରିବେ। ଅଟକି ଥିବା ବିବାହ ସମ୍ପାଦନ ହେଇଯିବ। ଯଦି ଯୋଗାଯୋଗ ଚାଲିଛି ଆପଣଙ୍କର ବିବାହ ପାଇଁ, ତେବେ ସମ୍ପାଦନ ହେଇଯିବ। ନୂତନ କର୍ମ ମଧ୍ୟ ଆପଣ ନିଯୁକ୍ତି ପାଇପାରନ୍ତି। କୁମ୍ଭ ରାଶିରେ ନିଜେ ଗୁରୁ ଅବସ୍ଥାନ କରୁଥିବାରୁ ଏହି ରାଶିର ମାଲିକ ଶନି ହେଇଥିବାରୁ ଏହା ଏକ ଗୁରୁ ସୌରୀ ଯୋଗ ସୃଷ୍ଟି ହେଉଥିବା ଭଳି ସମୟ ଏବଂ ମେଷ ରାଶିରୁ ଏହା ଏକାଦଶ ଭାବରେ ହେଇଥିବାରୁ ଏଥିରେ ଧନ ଉପାର୍ଜନର ପ୍ରକୃତ ସମୟ। ଆପଣ ବିଭିନ୍ନ ଉପାୟରେ ଧନ ଉପାର୍ଜନ କରିବେ। ସାମାଜିକ ସ୍ତରରେ ନିଜର ଦକ୍ଷତା ପ୍ରତିପାଦନ କରିପାରିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇପାରିବେ। ମାନ ସମ୍ମାନ ଆପଣଙ୍କର ବୃଦ୍ଧି ପାଇବ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଅଟକି ରହିଥିବା ଧନ ପ୍ରାପ୍ତିର ଯୋଗ ମଧ୍ୟ ରହିଛି। ଶତ୍ରୁ ମଧ୍ୟ ଆପଣଙ୍କୁ ମିତ୍ରତାର ହାତ ବଢ଼ାଇବେ। ଏହାପରେ ଯଦି ଆପଣ ବି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେବେ ଆପଣ ସ୍ନାନ କରି ଆସିଲା ପରେ ଆପଣ ମଥାରେ ତିଲକର ଟୀକା ଧାରଣ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।